ରସାତଳଗାମୀ ହେବ କି ଦେବଭୂମି ଉତ୍ତରାଖଣ୍ଡର ଯୋଶୀମଠ? କାରଣ ସହରର ଅସ୍ତିତ୍ୱ ପ୍ରତି ବିପଦ ସୃଷ୍ଟି କରିଛି କ୍ରମାଗତ ଭୂସ୍ଖଳନ। ହିମାଳୟ ପାଦଦେଶରେ ଅବସ୍ଥିତ ପୁରା ଯୋଶୀମଠ ସହର ମାଟି ତଳକୁ ଚାଲିଯିବା ଆଶଙ୍କା ସୃଷ୍ଟି ହୋଇଛି। ଏଠାକାର ଅଧିକାଂଶ କୋଠାବାଡ଼ିର କାନ୍ଥ ଫାଟିଯାଇଥିବା ବେଳେ 500ରୁ ଅଧିକ ପରିବାର ଅତି ବିପଦସଂକୁଳ ଅବସ୍ଥାରେ ରହିଛନ୍ତି। ଘର ଭିତରେ ନିଜକୁ ସୁରକ୍ଷିତ ନ ମଣିବାରୁ ଶୀତୁଆ ରାତିରେ ଲୋକେ ବାହାରେ ନିଆଁ ଜାଳି ବସୁଥିବା ଦେଖିବାକୁ ମିଳିଛି। ବହୁ ଲୋକେ ଘର ଛାଡ଼ି ଚାଲିଯିବାକୁ ମଧ୍ୟ ଉଚିତ ମଣୁଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 50 ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଲୋକଙ୍କ ମଧ୍ୟରେ ତେଜିଲାଣି ବିଦ୍ରୋହର ବହ୍ନି।
ହାତରେ ମଶାଲ, ମନରେ ଭୟ। ପ୍ରଶାସନ ବିରୋଧରେ ସ୍ୱର ତୋଳିଛନ୍ତି ନିଜ ଭବିଷ୍ୟତକୁ ନେଇ ସନ୍ଦିହାନ ହୋଇପଡ଼ିଥିବା ଯୋଶୀମଠବାସୀ। ତୁରନ୍ତ ଥଇଥାନର ଦାବିରେ ରାସ୍ତାକୁ ଓହ୍ଲାଇବା ସହିତ ଏଭଳି ମଶାଲ ରାଲି କରିଥିଲେ ଉତ୍ତରାଖଣ୍ଡ ଚମୋଲି ଜିଲ୍ଲା ଅନ୍ତର୍ଗତ ଯୋଶୀମଠ ସହର ବାସିନ୍ଦା। ଦାବି ପୂରଣ ଲାଗି ବଦ୍ରିନାଥ ରାଜପଥ ଅବରୋଧ ମଧ୍ୟ ହୋଇଥିଲା ବେଶ କିଛି ଘଣ୍ଟା ଧରି। ଦେବଭୂମି ଉତ୍ତରାଖଣ୍ଡର ଯୋଶୀମଠ ଏକ ପରିଚିତ ସ୍ଥାନ। ଖାସ୍ କରି ହିନ୍ଦୁ ଶ୍ରଦ୍ଧାଳୁଙ୍କ ଲାଗି ଏହା ଅତି ପବିତ୍ର। ବଦ୍ରିନାଥ ଏବଂ ହେମକୁଣ୍ଡ ସାହିବ ଯାତ୍ରାର ଉତ୍ପତ୍ତି ସ୍ଥଳ ହେଉଛି ହିମାଳୟ ପାଦଦେଶରେ ଅବସ୍ଥିତ ଏହି ସୁନ୍ଦର ସହର। ମନୁଷ୍ୟକୃତ ହେଉ କି ପ୍ରାକୃତିକ, ସହର ଉପରେ ମାଡ଼ି ଆସୁଛି ବିପତ୍ତି। ଦବିବାକୁ ଆରମ୍ଭ କରିଛି ଏଠିକାର ଭୂମିରୂପ। ଦେଖନ୍ତୁ ଏସବୁ ଦୃଶ୍ୟକୁ। କୋଠାବାଡ଼ି, ରାସ୍ତାଘାଟ ସବୁ ଫାଟିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ସହରର 561 ଘରେ ଫାଟ ସୃଷ୍ଟି ହୋଇଛି। ରବିଗ୍ରାମରେ 153, ଗାନ୍ଧୀନଗରର 127, ମୋହନବାଗର 71, ସିଂହଧାରର 51, ପରସେରର 50, ଅପର ବାଜାରର 29, ସୁନୀଲରେ 27, ମାରୱାଡ଼ିରେ 28 ଏବଂ ଲୋୟର ବଜାର ଅଞ୍ଚଳରେ 24ଟି ଘର କ୍ଷତିଗ୍ରସ୍ତ ହୋଇଛି। କେବଳ ଘର କାନ୍ଥ ନୁହେଁ, ରାସ୍ତାରେ ବଡ଼ ବଡ଼ ଫାଟ ସୃଷ୍ଟି ହେବା ସହିତ ଏଥିରୁ ପାଣି ମଧ୍ୟ ବାହାରିବାକୁ ଆରମ୍ଭ କରିଛି। ମାଟି ତଳୁ ଅଦ୍ଭୁତ ଶବ୍ଦ ଶୁଣୁଥିବା ବେଳେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ପୁରା ସହର ବିପର୍ଯ୍ୟୟ ମୁହାଁ ହେବା ପରେ ଏକ ପ୍ରକାର ସମୂହ ପଳାୟନର ଆଶଙ୍କା ସୃଷ୍ଟି ହୋଇଛି।
रात के 2-3 बजे का टाइम है। हम सारे मोहल्ले के लोग रोड में आ गए। शासन प्रशासन को हमारी सुध लेने की कोई महसूस नहीं किया जा रहा है। एक तरफ रोड धस रही है, सारे मकान धसने के कगार में आ गए हैं और ये लोग हमारी सुध नहीं ले रहे।
मकानों में दरारें आ गई। वैसे थोड़ी थोड़ी दरार काफ़ी समय से थी, लेकिन विगत 10 दिनों से बहुत ज़्यादा भूस्खलन हो रहा है और हर रोज़ हल्के हल्के भूकंप के झटके भी आ रहे हैं। तो अभी 3 दिन पहले हमने महसूस किए, जिससे दरारें बढ़ रही हैं, दरारें बढ़ रही हैं, तो बहुत सारे लोग मकान खाली करके चले गए।
टनल बना सर, तपोवन विष्णुगढ़, तब से जोशीमठ की ये स्थिति हुई। और मैं आजकल जो महसूस कर रहा हूँ सर, जब से हेलंग मारवाड़ी बाईपास का रोड कटिंग शुरू हुई सब, तब से बहुत परेशानी होगी, तब से ज़्यादा महसूस किया जा रहा है। आज जोशीमठ में 570 के लोग, 70 घर के लोग बेघर हो गए हैं।
पूरी तरह से जो वहाँ पर मैं कहूँगा कि दैवी आपदा जैसी स्थिति है, उस स्थिति पर कैसे लोगों को ठीक प्रकार से रख पाएँ, कैसे उनका ठीक प्रकार से विस्थापन कर पाएँ, कैसे लोगों को सहायता दे पाएँ, कैसे हम शहर को बचा पाएँ, उसको लेकर हम बैठक करने वाले हैं, उसके अनुरूप आगे बढ़ने वाले हैं। हमारे आपदा प्रबंधन सचिव और हमारे अधिकारीगण कल से वहाँ पर गए हुए हैं और वो लगातार वहाँ का सर्वेक्षण कर रहे हैं। उस पर भी आज हम चर्चा करेंगे। आज की बैठक करने के बाद कल वहाँ जाऊँगा और मैं भी वहाँ जाकर देखूँगा कि किस प्रकार से हम बचाव के कार्य कर सकते हैं, किस प्रकार से शहर को बचा सकते हैं।
ତେବେ କେଉଁ କାରଣରୁ ଦବୁଛି ମାଟି? କାହିଁକି ନିଶ୍ଚିହ୍ନ ହେବାକୁ ବସିଛି ପ୍ରକୃତି କୋଳରେ ଅବସ୍ଥିତ ଏହି ସୁନ୍ଦର ସହର? ସ୍ଥାନୀୟ ଲୋକଙ୍କ ଅଭିଯୋଗ ଯେ ଏନ୍ଟିପିସି ଦ୍ୱାରା ନିର୍ମାଣ କରାଯାଉଥିବା ତପୋବନ ବିଷ୍ଣୁଗଡ଼ ଜଳବିଦ୍ୟୁତ ପ୍ରକଳ୍ପ ହିଁ ବିପର୍ଯ୍ୟୟର ମୂଳ କାରଣ। ସେହିପରି ବଦ୍ରିନାଥକୁ ସଂଯୋଗ ଲାଗି ହେଲାଙ୍ଗ ଏବଂ ମାରୱାଡ଼ି ମଧ୍ୟରେ ନିର୍ମାଣ କରାଯାଉଥିବା ଟନେଲ ଯୋଗୁଁ ଭୂସ୍ଖଳନ ଘଟୁଥିବାର କହିଛନ୍ତି ଯୋଶୀମଠ ବାସିନ୍ଦା।
କାମ ବନ୍ଦ ସହିତ ସେମାନଙ୍କୁ ତୁରନ୍ତ ଥଇଥାନ କରିବା ଲାଗି ଲୋକେ ଦାବି କରିଛନ୍ତି। ଅନ୍ୟପକ୍ଷରେ ଜୋରଦାର ବିରୋଧକୁ ଦେଖି ଚାମୋଲି ଜିଲ୍ଲା ପ୍ରଶାସନ ଯୋଶୀମଠ ଅଞ୍ଚଳରେ ସମସ୍ତ ନିର୍ମାଣ କାମ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି। 2000 ଉଠା ଘରର ବ୍ୟବସ୍ଥା କରିବାକୁ ଏନ୍ଟିପିସି ଏବଂ ହିନ୍ଦୁସ୍ତାନ କନଷ୍ଟ୍ରକ୍ସନ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। ଏନ୍ଟିପିସିର ଜଳବିଦ୍ୟୁତ୍ ପ୍ରକଳ୍ପ ଏବଂ ବର୍ଡର ରୋଡ୍ ଅର୍ଗାନାଇଜେସନ ଦ୍ୱାରା ଚାଲିଥିବା ଟନେଲ ନିର୍ମାଣ କାମକୁ ସ୍ଥଗିତ ମଧ୍ୟ ରଖାଯାଇଛି। ସେହିପରି ଏସିଆର ସର୍ବବୃହତ୍ ରୋପୱେ ଏବଂ ପର୍ଯ୍ୟଟକଙ୍କ ଲାଗି ଉଦ୍ଦିଷ୍ଟ ହୋଟେଲକୁ ମଧ୍ୟ ବନ୍ଦ କରିଦିଆଯାଇଛି।
ଯୋଶୀମଠର ବିପତ୍ତି ପ୍ରାକୃତିକ ନା ଲୋକଙ୍କ ଅଭିଯୋଗ ମୁତାବକ ମନୁଷ୍ୟକୃତ? କ'ଣ ପାଇଁ ଏଭଳି ଭୌଗୋଳିକ ବିପତ୍ତିର ସାମ୍ନା କରୁଛି ଯୋଶୀମଠ? ଯୋଶୀମଠ ହାଇରିସ୍କ ସିସ୍ମିକ୍ ଜୋନ୍ 5ରେ ଅବସ୍ଥିତ ଥିବାରୁ ଏଭଳି ହେଉନି ତ? ଆଇଆଇଟି ରୁର୍କିର ଏକ ବିଶେଷଜ୍ଞ ଟିମ୍ ଯୋଶୀମଠ ବିପର୍ଯ୍ୟୟର କାରଣ ଖୋଜିବା ସହିତ ସମ୍ଭାବ୍ୟ ନିରାକରଣ ନେଇ ପ୍ରସ୍ତାବ ଦେବ।
ଏକ ପୁରୁଣା ଭୂସ୍ଖଳନ ଦ୍ୱାରା ସୃଷ୍ଟି ହୋଇଥିବା ଭୂମିରୂପ ହେଉଛି ଯୋଶୀମଠ। ଏହାର ଆୟୁଷ ମାତ୍ର 100 ବର୍ଷ। 100 ବର୍ଷ ମଧ୍ୟରେ ମାଟି ତଳକୁ ଚାଲିଯାଇପାରେ ଯୋଶୀମଠ। ଭୂସ୍ଖଳନର କାରଣ ଜାଣିବାକୁ 1976ରେ ଗଠିତ ଏମ୍ସି ମିଶ୍ର କମିଶନ ଯୋଶୀମଠର ସୁରକ୍ଷାକୁ ନେଇ କିଛି ଏଭଳି ଆଶଙ୍କା ପ୍ରକାଶ କରିବା ସହିତ ନିଜ ରିପୋର୍ଟରେ କେତେକ ପ୍ରସ୍ତାବ ଦେଇଥିଲେ। ବଡ଼ ଅଟ୍ଟାଳିକା ନିର୍ମାଣ ଉପରେ ପ୍ରତିବନ୍ଧକ ଲଗାଇବା ସହିତ ବ୍ଲାଷ୍ଟିଂ ନ କରିବା ଲାଗି କୁହାଯାଇଥିଲା। ଏଥିସହିତ ରାସ୍ତା ନିର୍ମାଣ ବେଳେ ପାହାଡ଼କୁ ମାତ୍ରାଧିକ ସ୍ଲୋପ୍ ନ କରିବାକୁ ଏବଂ ଗଛ ଆଦୌ ନ କାଟିବାକୁ ସତର୍କ କରାଯାଇଥିଲା। ରାସ୍ତାରେ ଥିବା ପଥରଗୁଡ଼ିକୁ ଖୋଳି ନ କାଢ଼ିବା ଲାଗି ମଧ୍ୟ ପରାମର୍ଶ ଦିଆଯାଇଥିଲା। ମାତ୍ର କେହି ବି ଏଥିପ୍ରତି କର୍ଣ୍ଣପାତ କରିନଥିବାର କୁହାଯାଉଛି। ସେହିପରି ଗତବର୍ଷ ଜୁନ୍ ମାସରେ ମଧ୍ୟ ବିଶେଷଜ୍ଞମାନେ ଚାରଧାମ ରାସ୍ତାର ପ୍ରଶସ୍ତିକରଣ ନ କରିବାକୁ ପରାମର୍ଶ ଦେଇଥିଲେ। ମାତ୍ରାଧିକ ଭିତ୍ତିଭୂମି ନିର୍ମାଣ ଯୋଗୁଁ ଭୂପୃଷ୍ଠ ସମତଳ ହୋଇଯାଉଛି। ଫଳରେ ବର୍ଷା ପାଣି ମାଟି ତଳକୁ ଯିବା ଯୋଗୁଁ ବହୁ ମାତ୍ରାରେ ମାଟି ତଳକୁ ତଳକୁ ବସିଯାଉଛି ଏବଂ ବୋହିଯାଉଛି, ଯାହାଦ୍ୱାରା ପୁରା ସହର ଦବିବାକୁ ବସିଥିବା ବିଶେଷଜ୍ଞ ମତ ଦେଇଛନ୍ତି।
बहुत सारे जगह पर नए क्रैक्स डेवलप हुए हैं। जो क्रैक्स पहले थे वो बड़े हो गए हैं। जो पानी निकल रहा है वो खतरनाक है, जो मड के साथ वो नीचे वैक्यूम क्रिएट कर रहा है, उसे करना और सिंकिंग हो रही है, वो बहुत ही चिंताजनक बात है। इस शहर में सीवर सिस्टम, ड्रेनेज सिस्टम व्यवस्थित नहीं है, उसके कारण पानी सब ज़मीन में मरता है। और ज़मीन जानते हैं यहाँ की जो मिट्टी है मोरेन है, लूज़ है, कहीं भी अगर पानी में ज़मीन में मरेगा तो वो अपने साथ पूरा मिट्टी को घोल के ले जाता है और उसके कारण सिंकिंग होती है। तो इन चीज़ों को हमें ठीक करना है तत्काल। इनको जिनके घर क्षतिग्रस्त बहुत ज़्यादा उनको हटाना, उनको रिलोकेट करना, जिनके घर में माइनर क्षति है उनको रिट्रोफिट करना, जो क्षतिग्रस्त हो गए हैं और ठीक नहीं किया जाता उनके मलबे को हटाना। शहर में जो बिल्डिंग कंस्ट्रक्शन है उसके बायलॉज को बिल्कुल रेगुलेट करना पड़ेगा, उसको बायलॉज को हमको स्ट्रिंजेंट बनाना पड़ेगा, लाइट स्ट्रक्चर बने, गवर्नमेंट हेल्प करेगी उसमें।
लोगों में आशंका है कि मारवाड़ी बाईपास और जो टनल हमारे जोशीमठ से नीचे गुजर रही है ये एनटीपीसी की, इससे बहुत ऐसा हुआ है। निसंदेह रूप से इसके रुकने से लोगों में काफ़ी प्रसन्नता है। हम पहले से मांग करते आ रहे हैं कि जोशीमठ में भारी स्ट्रक्चर न बनाया जाए, प्रीफैब टाइप का ही यहाँ पर कंस्ट्रक्शन हो, शासन प्रशासन इसमें मॉनिटरिंग करता रहे। और आने वाले टाइम पर अभी सचिव साहब ने अवगत कराया है कि हम प्रीफैब के लिए यहाँ पर हम जाके कार्य योजना बनाने जा रहे हैं।
ସମୁଦ୍ର ପତନଠାରୁ 6000 ଫୁଟ ଉଚ୍ଚରେ ହିମାଳୟ ପାଦଦେଶରେ ରହିଛି ପୁରାତନ ସହର ଯୋଶୀମଠ। ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ଆସୁଥିବା ଏହି ପବିତ୍ର ଧାର୍ମିକ ସହରରୁ ବଦ୍ରିନାଥ ଏବଂ ହେମକୁଣ୍ଡ ସାହିବ ଯାତ୍ରା ଆରମ୍ଭ ହୋଇଥାଏ। ସେହିପରି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅଷ୍ଟମ ଶତାବ୍ଦୀରେ ଏଠାରେ ଦିବ୍ୟଜ୍ଞାନ ପ୍ରାପ୍ତ ହୋଇଥିବାର କୁହାଯାଏ। ଅନ୍ୟପକ୍ଷରେ ଚୀନ୍ ସୀମା ନିକଟବର୍ତ୍ତୀ ହୋଇଥିବାରୁ ପ୍ରତିରକ୍ଷା ଦୃଷ୍ଟିରୁ ମଧ୍ୟ ସହର ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯୋଶୀମଠର ଭବିଷ୍ୟତକୁ ନେଇ କେବଳ ଉତ୍ତରାଖଣ୍ଡ ନୁହେଁ, ପୁରା ଦେଶରେ ଉଦ୍ବେଗ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।